କ୍ରୀଷ୍ଣା, କ'ଣ ଖାଉଛୁ?
ଭାତ, ଭଜା, ଆମ୍ବ।
ଭଲ ଟେଷ୍ଟ ହେଇଛି? କେମିତି ହାତରେ ଟିକେ ଦେଖେଇ ଦେଲୁ। କହିଦେବୁ ଟିକେ, ହାଇ କରିଦେବୁ ଟିକେ। ନା, ମୋବାଇଲ କି
ହାଇ।
ହାତେ ହାତେ ଖାଉଛୁ? ଆଉ ବଢ଼ିଆ। ହଉ, ଖା ହେଲା। କେମିତି କ୍ରୀଷ୍ଣା ଖାଉଛି ଦେଖନ୍ତୁ। ଡାଲମା, ଭାତ, ଭଜା, ଆମ୍ବ ଖାଉଛି କ୍ରୀଷ୍ଣା। ହାତେ ହାତେ ନେଉଛି ମୋ ପୁଅ। କାଲି ଖାଇଦେଲା, ନେଉଛି। ବଢ଼ିଆ ଆଉ ନା। କାର୍ଟୁନ ଚାଲିଛି ଏପଟେ, ଖାଇବା ଚାଲିଛି ଆଉ ଦିଅ ହେଲା। ଏବେ ଦେଖନ୍ତୁ, ଆମେ ଖାଇବାକୁ ସମସ୍ତେ ବସିବୁ। ଭାତ, ଡାଲମା, ଭଜା, ଲେମ୍ବୁ, ଲୁଣ, ଆମ୍ବ। ଏପଟେ ଯେଉଁ ଲେମ୍ବୁ ଆଉ ଲଙ୍କା ଯେଉଁ ଚକଟାଟା ତ ଅରୁଆ ଭାତରେ ଏଇଟା ଆଗ ଦରକାର ନା। ଏଇଟା ନହେଲେ ପୁରା ଭାତ ଯିବନି। ଏଇଟା ଚକଟା ନହେଲେ ଭାତଟା ଯିବନି। ବସନ୍ତ ମ୍ୟାଡ଼ାମ୍ ଶୋଇ ପଇଲେ ଛୁ।
ଶୋଇଲେ।
ଓହୋ।
କୁକୁର ବଇଛି।
ଖାଇବା ଟାଇମରେ ଗପନ୍ତିନି।
ଖାଇନୁ ପାପଡ଼?
ରଖିନି।
ଆପଣ ତୁ ଇଏ ତ ଆଣିଛୁ ଛଣା ସରନ୍ତା।
ଭାଇ, ଆଣିବୁ ଯା।
ଆସିବ, ଆସିବ।
ଏବେ ଆମର ଖାଇବା ପିଇବା ସରିଗଲା, ଆମେ ଚାଲିଲୁ ଏବେ ବୁଲିବାକୁ ଯିବା। ଚାଲ। ୟାକୁ ନେବେନି ଗିନି ଗିନି ଗିନି।
ଏ ଗୋଟେ ପିଲା ଯିବ ବୋଲି କାନ୍ଦୁଛି।
ଏ କାନ୍ଦୁଛି, ଶୋଇ ପଡ଼ିବ, କେହି ନେବେନି। ଦିଦି ଆମର ଯିବେ ଜଗତସିଂହପୁର ସାଇ ମନ୍ଦିର କଳସ।
ଖାଇଦେଲା ବେଳକୁ କେମିତି ଲାଗୁଛି?
ହଁ, କଳସ ବୁଡ଼ା ହବ ସେଠି, ଯିବେ, ରହିବେ 4-5 ଦିନ। ଇଏ କିନ୍ତୁ ଆକୁ ନେବେନି ରେ।
କାଲି।
ଦେଖିବାନି।
ଦେଖିବୁନି କି?
ଦେଖିବାନି।
ଗଲା ପରେ ଦେଖିବା। ଆଉ କୁଆଡ଼େ ଯାଉଛୁ ବା? ଚୋରଙ୍କ ଭଳିଆ ଦେଖାଯାଉଛି ଏମିତି। ତୁ ତ ଏତେ ଲମ୍ବା କ'ଣ କରିଦେଇଛୁ ତାକୁ?
କମ କରିଦେବୁ।
ତା ଲମ୍ବାଇ ନ ଟେକି ଦଉନୁ।
ଇଏ ପଳେଇ ଲୁଗା ମାରି ଆସୁନା ଫାରି।
ହଁ, ଆଉ କିଣିଥାନ୍ତ ନା କ'ଣ?
ତୁ ତ ରଖୁନୁ କିଣିକି କିଏ।
କିଣିକି ରଖିବ, ଯେଉଁଠି ଯିବ ପିନ୍ଧିକି ଯିବ। ଦେ ବେଗାଲଟା ନେଇଯା, ବସରେ ବସି ବସି ଯିବୁ ବା। ନେଇଯାଉନୁ। ସିଏ ତ ଯିବ କଳସ ବୁଡ଼େଇବାକୁ, ତୁ କ'ଣ କରିବୁ? ଯାଇକିରି ବାଜା ବଜେଇବୁ ପଛରେ।
ଛୋଟ କଲୁ ଏଡ ହେଇଯାଇଛି କରିଦେବା।
ତ ପୁରା ରେଡ଼ି ହେଇଗଲେ, ଯିବେ ମନ୍ଦିର, କଳସ ବୁଡ଼େଇବେ, ସିଆଡ଼େ ରହିବେ। ମାତାକୁ ସିଆଡ଼େ ଛାଡ଼ି ଦେଇକି ଆସିବ, ତୁ ସିଆଡ଼େ ରହିବୁ, ଆସିବୁନି। ଦେଖିବା ଚାଲ କ'ଣ ମୁଁ ଯା।
ଧର ଧର ଯା। ଜାଣିପାରୁନି। ସେଇଠି ଆକୁ ଇଏ ଛିଡ଼ିଗଲା, ଛିଣ୍ଡି ଯିବ ବାଟରେ। ଧରି ଧରି ଯାଉନି ନାଇଁ, ଧରି ପାରିବିନି।
ଅଦରୁ ଯା, ଟଙ୍କା ବଣ୍ଟା ହେଲା ଆଣି।
ତମେ ଯା ଦାଦା।
ହଉ ଯା।
କିଛି ହବନି।
बारिश आ गया है, बारिश आ गया। ହଉ।
ହଁ, ତମେ ଛିଣ୍ଡେ, ତମେ ଛିଣ୍ଡିଲେ ମୋ ନୂଆ ବ୍ୟାଗ ଆସିବ ମୋର।
ହଉ।
ବ୍ୟାଗ।
ପୁରା ଚୋର ଭଳିଆ ଦେଖାଯାଉଛୁ ତୁ, ଚୋର। ଯା, ନ ଉଠା, ମୁଁ ଉଠେଇକି ଚାହିଁଲେ ତୁ ନ ଉଠା, କିଛି ନାହିଁ, ନୋ ଟେନସନ୍। ହଁ, ଯାଅ ତୁମେ ଯାଅ। ଧାନ ଚାଖିବୁ କି କ'ଣ ଚାଖିବୁ, ତାପରେ ସେ କାଲିକି ଦେଖାଯିବ।
26 ହେଲା, 27, 28, 29।
ବର୍ଷା ହେଲା ଜୋର ହେଲେ, ଚାଲ ଯିବା। ଆପଣମାନେ ତ ଦେଖିଲେ, ଦିଦିର ସାଇର ପଳେଇଲେ। ମୁଁ ତାପରେ ସବୁ କାମ ସାରିକିରି, ଘର କାମ ସବୁ ସାରି ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇ ସବୁ ସାରି ଏବେ ଖାଇବା ସବୁ ରେଡ଼ି କରିଦେଇଛି। ଆଉ ସମସ୍ତେ ଗୋଟେ ଭୋଜି ଥିଲା, ପିଲା ଯାଇଥିଲେ ଖାଇବା ପାଇଁ। ଏବେ ଆମେ ଯାଉଛୁ ଖାଇବୁ। ଏଇଠି ବାଢ଼ି ଦେଇଛି ସେଠି ଆମର ଝିଅର ମୋର ଖାଇବୁ, ବଡ଼ ଝିଅର ମୋର। ଆଉ ଇଏ ବାପ ପୁଅ ଘରେ ଖାଉଛନ୍ତି। ଆମେ ଖାଇସାରିଲା ପରେ ତାପରେ କିଛି ଶୋଇବା। ଏବେ ସଂକ୍ରାନ୍ତି ଯେହେତୁ ଆଜି, କାମ ଅଳ୍ପ ଥିଲା, ସରିଗଲା ପରେ ମୁଁ ଟିକେ ବସିଥିଲି, ବ୍ଲଗ୍ କରିନଥିଲି, ଏବେ ବନଉଛି। ଏବେ ଯାଉଛି ମୁଁ ଖାଇବି। ଖାଇସାରିଲା ପରେ ତାପରେ ଶୋଇବା, ତାପରେ କାମ ସାରିକିରି ଆଉ ତାପରେ ମର୍ଣ୍ଣିଂରେ ଦେଖାହେବା। ଆଉ ଏବେ ରଖୁଛି, ବାଏ ବାଏ। ନମସ୍କାର, ଜୟ ଜଗନ୍ନାଥ। ଏବେ ମୋର ସବୁ କାମ ସରିଗଲା। କାମ ସରିଲା ପରେ ମୁଁ ଏବେ ଯାଉଛି, ଯିବି କ'ଣ କରିବି ଦେଖିବା ଚାଲନ୍ତୁ। ଏଥିରେ ଦେଖନ୍ତୁ, ଆମ ଗୋଟେ ଧାନ ଅଛି, ଲକ୍ଷ୍ମୀଙ୍କ ଧାନ ନଈରେ ପଡ଼ିବ। ମୁଁ ଏବେ ନେଇକି ଯିବି ପକାଇବା ପାଇଁ। ପକେଇକି ରହିଲା ପରେ ଚାହା କରି ପିଇବା। ଆଉ ଏବେ ଦେଖନ୍ତୁ, ମୋର ରୋଷେଇ ପୁରା ଅଧା ହେଇଗଲାଣି। ଭାତ ଭଜା ସରିକିରି ଏପଟେ ମାଛ ପୁରା ଭଜା ସରିଗଲା। ଏସବୁ ସରିଗଲା ପରେ ଏବେ କ୍ରୀଷ୍ଣାର ସ୍କୁଲକୁ ଯିବାକୁ ପଡ଼ିବ। ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ରୋଷେଇ କରିଦେଉଛି, କାରଣ କ୍ରୀଷ୍ଣାର ସ୍କୁଲରେ ଅଛି ଆଜି ମିଟିଂ ଅଛି। ଏବେ ତରକାରୀ ସରିଗଲା ପରେ ସରିଯିବ ମୋର ରୋଷେଇ। ତାପରେ ଆମେ ଲାଫିର ମୋର ଯିବୁ। ଆପଣମାନେ ତ ଜାଣିଛନ୍ତି ଦିଦି ନାହାନ୍ତି। ଆପଣମାନେ ତ ଜାଣିଛନ୍ତି ଦିଦି ନାହାନ୍ତି। ଦିଦି ନାହାନ୍ତି, ଯାଇଛନ୍ତି ଭାରି ଜଗତସିଂହପୁର ଯେହେତୁ ଯାଇଛନ୍ତି। ମୁଁ ଏବେ ରେଡ଼ି ହେଇକିରି ଯିବି। ଆଉ କ୍ରୀଷ୍ଣାର ସ୍କୁଲକୁ ଯାହାକୁ ଯିବାକୁ ପଡ଼ିବ। ଏ ତରକାରୀଟା ସରିଗଲେ ସରିଲା, ମୋର ରୋଷେଇ ପୁରା ଶେଷ ହେଇଯିବ। ମୁଁ ଯିବି ଭାରି। ତାପରେ ବୋଉ ଏକୁଟିଆ ଘରେ ରହିବେ, ପରିମିଠି ଅଛନ୍ତି, କ୍ରୀଷ୍ଣା ବି ରହିବ। ଆମେ ତାପରେ ଯିବୁ। ଆଉ ଆମ ଗାଁର ହେଉଛି କୋଚଳେଇ ମା ମନ୍ଦିର। ଇଏ ଟୋଟାଲି ଆମର ଏଇଟା ହେଉଛି ଅଧା ଗାଁର ଅଧାଟା। ଇଏ ଆମ ଗାଁର ସବୁ ଘର ଦେଖନ୍ତୁ। ସମସ୍ତେ ଏବେ ରୋଷେଇ କରୁଛନ୍ତି, ଘର ଭିତରେ ଅଛନ୍ତି। ଆମେ ଖରା ପ୍ରବଳ, ବର୍ଷା ବି ଉଠେଇଛି। ଆମେ ଏବେ ରୋଷେଇ ଅଧା ସାରି ଦେଇକିରି କ୍ରୀଷ୍ଣାର ସ୍କୁଲ ଯାଉଛୁ। ଦୋକାନ ପାଖରୁ ଗାଡ଼ି ନେଇକିରି ଆମେ ମା ଝିଅ ଯିବୁ। ଦିଦି ତ ନାହାନ୍ତି, ଯାଇକି ତାଙ୍କ ଡ୍ୟୁଟିରେ, ଆମେ ଆମ ଡ୍ୟୁଟିରେ। ପୁରା ତରତରରେ ସବୁ କାମ। ଆମେ ଏବେ ଦେଖନ୍ତୁ ରେଡ଼ି ହେଇକିରି ଚାଲିଲୁ। ଏବେ ଗଲା ପରେ ଆପଣମାନେ ଦେଖିବେ ତା ସ୍କୁଲ। ଆଉ ଆପଣମାନେ କମେଣ୍ଟ କରିଥିଲେ ଯେ ଆପଣଙ୍କ ଗାଁ ଦେଖାନ୍ତୁ। ମୁଁ ତ ଘର ବୋହୂଟା ନା, ଗାଁ ସାରା କ'ଣ ଆଉ ବୁଲିପାରିବି? ଯେତିକି ପାରୁଛି ସେତିକି କରୁଛି। ଆଉ ଆମ ଗାଁ ବହୁତ ସୁନ୍ଦର ପୁରା। ଆମ ଗାଁରେ ପୁରା ଛକ ଅଛି ଗୋଟେ, ମାନେ ବିରାଟ ବଡ଼, ମାନେ ଦେଖିଥିବେ। ଏବେ ବି ଆମେ ଛକକୁ ଯାଉଛୁ। ଏମିତି ଆମ ଗାଁ ଲାଗିଛି ପୁରା, ଆଉ ମାନେ ଲମ୍ବା ପୁରା, ଆଉ କମିବାର ନାହିଁ ଟୋଟାଲି, ଏମିତି ଲାଗିଛି। ଛକ ପାଖି ହେଇଗଲାଇ, ବନ୍ଦ କରିଦେବା। ଛକ ଗଲା ପରେ ଦେଖିବା। ଛକରେ ପହଞ୍ଚିଗଲୁ। ଦେଖନ୍ତୁ, ଏପଟେ ଆମ ଦୋକାନ, ସେପଟେ ଏଠି କାମ ଚାଲିଛି। ବଳିଆ ଏଠି କାମ କରୁଛି। ଆଜି କଲ୍ ଅଛି, କଟାକଟି ଚାଲିଛି। ଆଉ ଏଠି କଟା ଚାଲିଛି ପୁରା ଜୋରସୋର ମାଛ ଭଳିଆ। ଆମେ ଏବେ ଛକରୁ ଯାଉଛୁ କୃଷ୍ଣାଙ୍କ ସ୍କୁଲକୁ, କାରଣ ଛକରେ ବହୁତ ବହୁତ ଲୋକ। ଯେହେତୁ ବାର ଅଛି, ମାଛ ଦୋକାନ ପାଖରେ ବହୁତ ଲୋକ, ସେଥିପାଇଁ ଭିଡ଼ିଓ କରିହେଲାନି। ଆମେ ଏବେ ଚାଲିଲୁ, ତାପରେ ଗଲା ପରେ ଆପଣମାନେ ଦେଖିବେ ସ୍କୁଲରେ।
ଦୀପଜ୍ୟୋତି ଜନାର୍ଦନ, ଦୀପ ହରତୁ ମେ ପାପं, ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖ ସମ୍ପଦः, ଦେଶବୁଦ୍ଧି ବିନାଶାୟ, ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ନମସ୍ତୁତେ।
କୋଚିଂ ଫେୟାର ଏତିକି। ତାଙ୍କର ଗାଡ଼ି ସହିତ ସ୍କୁଲର ସମ୍ପର୍କ କିଛି ନାହିଁ। ଗାଡ଼ି ଓନର।
ଇଏ ମାସ୍ ମିଟିଂ ହେଲା, ସବୁ ପ୍ରକାର କଥା ଆଲୋଚନା ପାଇଁ ସମସ୍ତେ ଆସିଲେ।
ପୋଡ଼ିଆ ବଣ୍ଟା ଚାଲିଲେ। ମିଟିଂ, ପୁଡ଼ିଆ ବଣ୍ଟା ହେଲା। ପିଲା ଖାଇକି ଯିବେ, ସାର୍ମାନେ ସମସ୍ତେ ଗଲେ, ଆମେ ବି ଯିବୁ। ଆଉ ହଉ। ଦେଖନ୍ତୁ, କ୍ରୀଷ୍ଣାର ସ୍କୁଲ ଆସିଥିଲେ, ଆମେ ଚାଲିଲୁ। ସ୍କୁଲ ମିଟିଂ ସରିଲା, ଏବେ ଘରକୁ ଚାଲ। ଗାଡ଼ି ତାତି ଆଇଛି ରେ, ତୋ ଗାଡ଼ିଟା ଭିତରେ ରଖିଦେଲେ ହେଇନିଅନ୍ତା। ହଁ, ଏବେ ସରିଗଲା ଆମର ମିଟିଂ, ଏବେ ଘରକୁ ଆମେ ଯିବୁ। କାଫି କାଫି।
ର ଅନା, ଆଉ ଟିକେ, ଆଉ ଟିକେ ଅନା। ଏବେ ଦେଖନ୍ତୁ, ଆମେ ଚାଲି ଚାଲି ଗଲୁ, ଅଧ ବାଟରେ ଗାଡ଼ିରେ ଗଲୁ, ଫେର ଏଇଠି ଚାଲି ଚାଲି ଆମେ ସପିଂ କରିକି ଆଣିଛୁ। ସପିଂ କ'ଣ ହେଇଛି ଗଲା ପରେ ଆପଣମାନେ ଦେଖିବେ ଆଉ ଘରେ ଯାଇ ପହଞ୍ଚିଲା ପରେ ଦେଖିବେ। ଦେଖନ୍ତୁ କି ଗରମ ହେଉଛି। ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ଲାଫିର ମୋର। ପହଞ୍ଚିକିରି ଆମେ ଯାଉଛୁ ଏବେ ଖାଇବୁ। ସମୟ ହେଇଗଲାଣି 1:30 ହେଇଗଲାଣି। ଏବେ ଯାଉଛୁ ଆମେ ଖାଇବୁ। ଖାଇନୁ, ଖାଇସାରିଲା ପରେ ତାପରେ କଥା ହେବା। ଆଉ ଏବେ ଦେଖନ୍ତୁ, ଆମେ ଖାଇବାକୁ ବସିଗଲୁ ମା ଝିଅ। ଦିଦିକି ଆମେ ମିସ୍ କରୁଛୁ, କାରଣ ସିଏ ତ ନାହାନ୍ତି ଆଉ ପଳେଇଛନ୍ତି ତ। ଏବେ ଆମେ ଖାଇବାକୁ ବସିଗଲୁ, ମାଛ ତରକାରୀ, ଭାତ। ତାପରେ ଯିବା ଖାଇବା, ଦେଖିବା। ମାଛ ପୁରା ମୁଣ୍ଡ ଲାଞ୍ଜ ସବୁ ଆମର ଆଣିଛୁ ଭାରି। ଭାତ, ଭଜା, ମାଛ ଭଜା, ଟିକେ ଲେମ୍ବୁ ଲଙ୍କା ଚକଡ଼ା ହେବ ଆଉ ଖିଆ ହେବ। ଆଉ ଚାଲ ଖାଇବା, ତାପରେ କଥା ହେବା ପଛରେ। ଏବେ ଦେଖନ୍ତୁ, ମୁଁ ଖାଇ ଦେଇକିରି ଆସିଗଲି। ଆସିଲା ପରେ ପୁରା ମଜା ମଜି ସବୁ ସାରିଲି। ତ ଦେହ ଟିକେ କ'ଣ ହେଇଯାଉଛି, କାରଣ କାଲି ଯେଉଁ ଓଷା ହେଇଥିଲା, ଖାଇନଥିଲି ସକାଳୁ କିଛି, ଚାହା ଟିକେ ଖାଇଥିଲି। ଏବେ କପଡ଼ା ପତ୍ର ସବୁ ତୋଳି ଆଣିଲେ, ଏବେ ରଖି ଟିକେ ରେଷ୍ଟ ନେବି। ଆଉ ପରିଡ଼ାବାବୁ ଆସିନାହାନ୍ତି, ତାଙ୍କର ଦୋକାନରେ କାମ ଜୋରସୋର ଲାଗିଛି। କାମ ସରିଲା ପରେ ସେ ଆସିବେ, ଆସିଲା ପରେ ଖାଇବେ। ମୁଁ ଏବେ ରଖୁଛି, ଫେର ଆପଣମାନଙ୍କ ସାଙ୍ଗରେ ପଛରେ କଥା ହେବି ଆଉ ସନ୍ଧ୍ୟାରେ ଫେର କଥା ହେବି। ସାଙ୍ଗମାନେ, ମୋତେ ଜୋରରେ ଥଣ୍ଡା ହେଇଯାଇଛି, ମୁଁ ସେଥିପାଇଁ ଆଉ ସନ୍ଧ୍ୟାବେଳେ କିଛି ଭିଡ଼ିଓ ଆଣିପାରିଲିନି। ଆଉ ଏବେ କାମ ସାରିକିରି, ଯେହେତୁ ଏକୁଟିଆ, ଦିଦି ନାହାନ୍ତି, ସବୁଥିରେ ମୋତେ କରିବାକୁ ପଡ଼ୁଛି। ଆଉ ଏବେ ମୁଁ ସବୁ କାମ ସାରିକି ଟିକେ ରେଷ୍ଟ ନେବାକୁ ଆସିଲି। ମୁଁ ସେଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ଏଇଟା ଭିଡ଼ିଓଟା ଟିକେ ବନେଇଲି। ଆଉ ମୁଁ କ୍ରୀଷ୍ଣା ସ୍କୁଲରୁ ପାଇଁ ଯାଇଥିଲି, ତାଙ୍କର ମିଟିଂ ଥିଲା, ସେଥିପାଇଁ ଯାଇଥିଲି। ଏସବୁ ବିଷୟରେ ଆଲୋଚନା କରିବା ଥିଲା, ମୁଁ ଯାଇଥିଲି। ସେସବୁ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଏବେ ମୁଁ ରଖୁଛି, ଦେହଟା ଭଲ ଲାଗୁନି, ରଖୁଛି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲରେ ହିଁ ଥାଆନ୍ତୁ। ରଖୁଛି, ଆପଣଙ୍କ ସାଙ୍ଗରେ ମର୍ଣ୍ଣିଂରେ ଦେଖାହେବ। ରଖୁଛି, ଲଭ୍ you all, Jay Jagannath, good night.